ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠାରୁ ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା, ସାହିତ୍ୟ ବା ଓଡ଼ିଆ ବିଷୟ ପରୀକ୍ଷା ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟା ଯାଏ ଚାଲିବ। 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିପାଇଁ ସକାଳ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ କେନ୍ଦ୍ରକୁ ପ୍ରବେଶ କରିବେ। ପରୀକ୍ଷାର୍ଥୀମାନେ ସାଙ୍ଗରେ କେବଳ admit card, black ball pen, ପାଣି ବୋତଲ ଏବଂ ସାନିଟାଇଜର ନେଇ ଯାଇପାରିବେ। ଏହାଛଡ଼ା ଘଣ୍ଟା, ମୋବାଇଲ ଭଳି ଅନ୍ୟ କୌଣସି ସାମଗ୍ରୀ ନେଇପାରିବେ ନାହିଁ। ପରୀକ୍ଷା ପାଇଁ ହବ୍ରୁ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛି। ରାଜ୍ୟରେ ମୋଟ 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,21,508 ଛାତ୍ରଛାତ୍ରୀ। କଳାରେ 2,13,432, ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଏବଂ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷା ଦେବେ। ଦିନ 12ଟା ଯାଏ ପରୀକ୍ଷା ଥିବାରୁ ଖରାକୁ ଆଖି ଆଗରେ ରଖି ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପିଇବା ପାଣି ସହ ଆଶୁ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ଯୁକ୍ତ 2 ପରୀକ୍ଷା ଆଜିଠୁ କରାଯାଉଛି ଏବଂ ପ୍ରଥମ ଦିନରେ ମାତୃଭାଷା, ସାହିତ୍ୟ ବା ଓଡ଼ିଆ ବିଷୟ ପରୀକ୍ଷା ହେବ। ଯେହେତୁ ସମୟ ପୂର୍ବରୁ ନିର୍ଘଣ୍ଟ କରାଯାଇଛି ପ୍ରଥମ ସିଟିଂ ପରୀକ୍ଷା ପାଇଁ ସକାଳ 9ଟାରୁ ଦିନ 12ଟା ଯାଏ, ତ 8:30 ଭିତରେ ପରୀକ୍ଷାର୍ଥୀମାନେ ସେଣ୍ଟର ଭିତରେ ପ୍ରବେଶ କରିବା ନେଇ ନିର୍ଦ୍ଦେଶ ରହିଛି ଏବଂ ପରୀକ୍ଷାର୍ଥୀମାନେ ସାଙ୍ଗରେ କେବଳ admit card, black ball pen, ପାଣି ବୋତଲ ଏବଂ ସାନିଟାଇଜର ନେଇ ଯାଇପାରିବେ। କୌଣସି ପ୍ରକାର ଘଣ୍ଟା କି ମୋବାଇଲ ଭଳି ଅନ୍ୟ କୌଣସି ଗ୍ୟାଜେଟ୍ ରିଲେଟେଡ୍ ସାମଗ୍ରୀ ନେଇ ଯାଇପାରିବେ ନାହିଁ। ପରୀକ୍ଷା ପାଇଁ ହବ୍ରୁ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛି ଏବଂ ରାଜ୍ୟରେ ମୋଟ 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,21,508 ଛାତ୍ରଛାତ୍ରୀ। ଯେହେତୁ ଦିନ 12ଟା ଯାଏ ପରୀକ୍ଷା ଚାଲିବ ଏବଂ ପରୀକ୍ଷା ସମୟରେ ପ୍ରବଳ ଖରା ଅନୁଭୂତ ହେଉଥିବାରୁ କୌଣସି ପ୍ରକାର ଯେପରି ଅବ୍ୟବସ୍ଥା ନ ହୁଏ ତା ଉପରେ ବିଶେଷ ନଜର ରଖାଯାଇଛି। ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆଶୁ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସେଣ୍ଟରମାନଙ୍କରେ। 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟା ଯାଏ ଚାଲିବ ଏବଂ ଏଥିପାଇଁ ସକାଳ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ କେନ୍ଦ୍ରକୁ ପ୍ରବେଶ କରିବାର ସମୟସୀମା ନିର୍ଘଣ୍ଟ ହୋଇଛି। ତେବେ ଆଜିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ପ୍ରଥମ ଦିନରେ ମାତୃଭାଷା, ସାହିତ୍ୟ ବା ଓଡ଼ିଆ ବିଷୟରେ ପରୀକ୍ଷା ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ, ଦିନ 12ଟା ଯାଏ ଚାଲିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସେଣ୍ଟରମାନଙ୍କରେ ବିଶେଷ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା ସହ ଆଶୁ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀମାନେ ସାଙ୍ଗରେ କେବଳ admit card, black ball pen, ପାଣି ବୋତଲ ଏବଂ ସାନିଟାଇଜର ନେଇ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। କିନ୍ତୁ କୌଣସି ପ୍ରକାର ମୋବାଇଲ କିମ୍ବା ଘଣ୍ଟା ଜାତୀୟ ସାମଗ୍ରୀ ସାଙ୍ଗରେ ନିଜର ନେଇକି ଯାଇପାରିବେ ନାହିଁ। ପରୀକ୍ଷା ପାଇଁ ହବ୍ରୁ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛି। 2020 ଏବଂ 2021 2 ବର୍ଷ ପରେ 2022ରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା କରାଯାଉଛି। 2 ବର୍ଷ ପରେ ଅଫଲାଇନ୍ରେ ଯେହେତୁ ପରୀକ୍ଷା କରାଯାଉଛି, ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଶା ରହିଛି କି ବର୍ତ୍ତମାନ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି ବିଭାଗ ତରଫରୁ, ସେସବୁ ବ୍ୟବସ୍ଥାର ସୁଫଳ ପାଇପାରିବେ ଛାତ୍ରଛାତ୍ରୀ। ତେବେ ଏନେଇକି ସିଧାସଳଖ ଅପଡେଟ୍ ନେବା। ଆମର ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରେ ଅଛନ୍ତି। ଭୁବନେଶ୍ୱରରୁ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା ଏବଂ କଟକରୁ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଏବଂ ସମ୍ବଲପୁରରୁ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତେବେ ପ୍ରଥମେ ନିରୁପମା, ଆପଣଙ୍କଠୁ ଆରମ୍ଭ କରିବା। ବର୍ତ୍ତମାନ ଯେହେତୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି, ହାତରେ ଅଳ୍ପ ସମୟ ରହିଲା, ପିଲାମାନେ ସେଣ୍ଟରରେ ଏଣ୍ଟ୍ରି କରିବା ଆରମ୍ଭ କରିବେଣି, କ'ଣ ସେ ନେଇକି ଟିକେ ଅପଡେଟ୍ ଦେବେ?
ବନ୍ଦିତା, ବର୍ତ୍ତମାନ ଆମେ ବିଜେବି କଲେଜରେ ଅଛୁ। ବିଜେବି କଲେଜରେ 5ଟି କଲେଜର ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ମୋଟ 1700ରୁ ଅଧିକ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ ଏବଂ ଆଜି ପ୍ରଥମ ଦିନରେ କଳା, ବାଣିଜ୍ୟର ସାହିତ୍ୟ ପରୀକ୍ଷା ହେବ। ସେଥିପାଇଁ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଆସି ପହଞ୍ଚି ଯାଇଛନ୍ତି। ଠିକ୍ 8:30ରେ ଗେଟ୍ ଖୋଲିବ ଏବଂ ଛାତ୍ରଛାତ୍ରୀଙ୍କର ଯାଞ୍ଚ ପରେ ପରୀକ୍ଷା କେନ୍ଦ୍ର ଭିତରକୁ ତାଙ୍କୁ ଛଡ଼ାଯିବାର ଯାହା ବ୍ୟବସ୍ଥା କରାଯାଇଛି ଏବଂ ସିଏଚ୍ଏସ୍ସିର ଯେଉଁ ଗାଇଡଲାଇନ୍ ରହିଛି। କିନ୍ତୁ ତା ପୂର୍ବରୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। ନିଜ ନିଜର ଶେଷ ପ୍ରସ୍ତୁତି ବର୍ତ୍ତମାନ ଆମେ ଯଦି ଦେଖିବା, ନିଜକୁ ପ୍ରସ୍ତୁତ କରୁଛନ୍ତି ପରୀକ୍ଷା ପାଇଁ। ସାଙ୍ଗରେ ଆଡମିଟ୍ କାର୍ଡ ଆଣିଛନ୍ତି ଏବଂ ଯାହା ସିଏଚ୍ଏସ୍ସିର ନିର୍ଦ୍ଦେଶ ରହିଥିଲା ଯେ ବ୍ଲାକ୍ ବଲ୍ ପଏଣ୍ଟରେ ହିଁ, ପେନ୍ରେ ହିଁ ସେମାନେ କେବଳ ଲେଖିବେ, ତାହା ନେଇ ଆସିଛନ୍ତି ଆଡମିଟ୍ କାର୍ଡ ସହିତ ବ୍ଲାକ୍ ବଲ୍ ପଏଣ୍ଟ ପେନ୍। ଏବଂ ଦେଖନ୍ତୁ, କୋଭିଡର କଟକଣା ଯାହା ରହିଥିଲା, ମାସ୍କ ପିନ୍ଧିବା ପାଇଁ କୁହାଯାଇଛି, ସାଙ୍ଗରେ ପାଣି ବୋତଲ ଏବଂ ସାନିଟାଇଜର ନେବା ପାଇଁ ମଧ୍ୟ କୁହାଯାଇଛି ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଆମେ କଥା ହେବା ତାଙ୍କ ସହିତ। ଆଜି ପ୍ରଥମ ଦିନ କ'ଣ ପରୀକ୍ଷା ଅଛି, କେମିତି ପ୍ରସ୍ତୁତ କରିଛ? ଯେହେତୁ 2 ବର୍ଷ ପରେ ପରୀକ୍ଷା ହେବ, କିଛି ପାଠ ଅନଲାଇନରେ ପଢ଼ାଗଲା, କିଛି ପାଠ ଅଫଲାଇନରେ ପଢ଼ାଗଲା, ତାପରେ ପରୀକ୍ଷାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଲା, ହେବ ନ ହେବ, ତ ନିଜକୁ କେମିତି ପ୍ରସ୍ତୁତ କରିଛ?
ଖୁସି ଲାଗୁଛି କି ଆଜି ଆମେ ଯେତିକି ପରିଶ୍ରମ କରିଥିଲୁ, ଆଜି ଆମେ ସେ ପରିଶ୍ରମର ଫଳ ଆଜି ମାନେ ଯେତିକି ଆମର ଆଗ୍ରହରେ ଆମେ ପଢ଼ିଥିଲୁ, ଆଉ ସେଇଟା ଆମେ ନିଜେ ଜାଣିବାକୁ ଚାହୁଁଛୁ କି ଆମର କେମିତି ରିଜଲ୍ଟ ହେବ।
ପରୀକ୍ଷା
ତ ଆଗ୍ରହରେ ଆଜି ଆମେ ଆସିଛୁ ଏକ୍ଜାମ ଦେବାକୁ, ଆଉ ସେତିକି ହିଁ।
ପ୍ରସ୍ତୁତ ଭଲ ହେଇଛି?
ହଁ।
ନିଶ୍ଚିତ ଭାବରେ ସେମାନେ ଯେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ, ପରୀକ୍ଷା ହେବା ନିହାତି ଦରକାର ବୋଲି ଅନେକ ସମୟରୁ ଛାତ୍ରଛାତ୍ରୀମାନେ କହୁଥିଲେ, ତ ସେଥିପାଇଁ ସେମାନେ ଆଜି ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ପଢୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ବସିଛନ୍ତି, ସେମାନଙ୍କୁ ପଚାରିବାର ଅଛି। ଆଜି ପ୍ରଥମ ଦିନ କ'ଣ ପରୀକ୍ଷା ଅଛି?
ML Odia.
କେମିତି ପ୍ରସ୍ତୁତ କରିଛ, କେମିତି ପ୍ରିପେୟାର ହେଇଛ ପରୀକ୍ଷା ପାଇଁ?
ଭଲ।
ଆଶା ଭଲ ହବ ପରୀକ୍ଷା?
ଆଜ୍ଞା।
କେମିତି ପ୍ରସ୍ତୁତ ହେଇଛି ପରୀକ୍ଷା ପାଇଁ? ଆଜି ପ୍ରଥମ ଦିନ ଓଡ଼ିଆ ପରୀକ୍ଷା ଅଛି, ସାହିତ୍ୟ ପରୀକ୍ଷା ଦେବ, କେମିତି ପ୍ରସ୍ତୁତ କରିଛ ନିଜକୁ?
ବହୁତ ଭଲ ଭାବରେ ପ୍ରସ୍ତୁତ କରିଛି। ଆଜି ପରୀକ୍ଷା ପାଇଁ ଯେତିକି ଏକ୍ସାଇଟେଡ୍ ଅଛି, ସେତିକି କନଫ୍ୟୁଜ୍ ଅଛି, କାରଣ ପରୀକ୍ଷାରେ କ'ଣ କୋଶ୍ଚିନ୍ ଜାଣିନୁ, ସେଥିପାଇଁ ଟିକେ କନଫ୍ୟୁଜ୍ ଅଛି। ଏକ୍ସାଇଟେଡ୍ ବି ବହୁତ ଅଛୁ।
ଏକ୍ସାଇଟେଡ୍ ବି ଅଛନ୍ତି। ନିଶ୍ଚିତ ଭାବରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଉତ୍ସାହ ରହେ, ଯେଉଁ ନର୍ଭସନେସ୍ ରହେ, ତା ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କ'ଣ କହିବ, 2 ବର୍ଷ ପରେ ପୁଣି ପରୀକ୍ଷା ଦେଉଛ, ଗୋଟେ କୋଭିଡ କଟକଣା ଭିତରେ 20ରେ ପରୀକ୍ଷା ଅଧାରୁ ବାତିଲ ହେଲା, 21ରେ ସମ୍ପୂର୍ଣ୍ଣ ବାତିଲ, ଏବେ ପୁଣି ଅଫଲାଇନରେ ପରୀକ୍ଷା ଦେବ, ତ କୋଉଠି ନା କୋଉଠି ଟିକେ ଡର ଲାଗୁଛି କି?
ଖୁସି ଲାଗୁଛି। ଡର ମନରେ ଅଛି, କିନ୍ତୁ ପରୀକ୍ଷା ପାଇଁ ବହୁତ ଖୁସି ବି ଲାଗୁଛି, କାରଣ ପରିଶ୍ରମ ଯେହେତୁ କରିଛୁ, ପରୀକ୍ଷା ଦେଲେ ନିହାତି ଭାବରେ ଫଳଟା ବି ମିଳିବ। ସେଥିପାଇଁ ବହୁତ ଖୁସି ଅଛି ପରୀକ୍ଷା ପାଇଁ।
ପରୀକ୍ଷା ପାଇଁ ଖୁସି ଅଛ ନିଶ୍ଚିତ ଭାବରେ। ତ ଏଥର ଟିକେ ବିଳମ୍ବରେ ପରୀକ୍ଷା ହେଲେ ବି ପରୀକ୍ଷା ଫାଇନାଲି ହେଇଛି, ତ ନିହାତି ହବାର ଆବଶ୍ୟକତା ଥିଲା ପରୀକ୍ଷା।
ଆଜ୍ଞା, ପରୀକ୍ଷା ଆଜ୍ଞା।
କ'ଣ କହିବ, କେମିତି ପ୍ରସ୍ତୁତ କରିଛ ନିଜକୁ? ଆଜି ପ୍ରଥମ ଦିନ ପରୀକ୍ଷାର, କୋଉଠି ନା କୋଉଠି ଟିକେ ନର୍ଭସନେସ୍ ରହୁଛି?
ବହୁତ ନର୍ଭସନେସ୍ ରହୁଛି, କାରଣ ଏତେ ଦିନ 2 ବର୍ଷ ପରେ ଏକ୍ଜାମ୍ ହେଉଛି, ତ ବହୁତ ଡର ବି ଲାଗୁଛି କେମିତି କୋଶ୍ଚିନ୍ ପଡ଼ିଥିବ, କ'ଣ ହେବ, ତାକୁ ଫେସ୍ କରିବ, ଟିକେ ଡର ଲାଗୁଛି।
ବିଲକୁଲ, ପିଲାମାନେ ଖୁସି ଅଛନ୍ତି, କାହିଁକିନା ଦୀର୍ଘ 2 ବର୍ଷ ପରେ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ନିରୁପମା, ଟିକେ ଆପଣଙ୍କୁ ରୋକିବାକୁ।